आज ही सब्सक्राइब करें और अपने पसंदीदा शोज का आनंद लें।
ଆପଣଙ୍କ ବାହାଘର ଠିକ୍ ହେଇସାରିଛି, ଦି ପରିବାର ଭିତରେ ସବୁ କଥା ବି ଫାଇନାଲ ହେଇସାରିଲାଣି, ଆଉ ଆପଣ ଏବେ ଏମିତି ଏସବୁ କ'ଣ କହୁଛନ୍ତି?
ମାନି, ଠିକ୍ କ'ଣ ଭୁଲ କ'ଣ ସେଟା ମୁଁ ଜାଣିନି, କିନ୍ତୁ ତମେ ଯଦି ଥରେ ମୋତେ କହିଦେବ ଯେ ତମେ ମୋତେ ଭଲପାଅ ବୋଲି, ତାହେଲେ ମୁଁ ସବୁ କିଛି ଭୁଲି ଯାଇ ତମ ପାଖକୁ ଚାଲି ଆସିବି।
ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି? ଆମର ପୁଣି ଥରେ କ'ଣ ପାଇଁ ଦେଖା ହେଲା? ଭଗବାନ, ଭଗବାନ ମୋ ସହିତ କି ଖେଳ ଖେଳୁଛନ୍ତି?
ମାନି, ମାନି, ପ୍ଲିଜ୍ ରାଗନି। ତମେ ହଠାତ୍ ଏମିତି ଘରୁ ଚାଲି ଆସିଲ, ମୁଁ ବହୁତ ଚିନ୍ତାରେ ପଡ଼ିଗଲି। ତୁମେ କାହାକୁ କିଛି ନ କହି କ'ଣ ପାଇଁ ଚାଲି ଆସିଲ? ଆଉ ତମେ ଏମିତି ରାସ୍ତାରେ ବୁଲୁଛ କ'ଣ ପାଇଁ? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ହେଇଯାଇଥିଲେ କ'ଣ ହେଇଥାନ୍ତା? ଯଦି ମୋ ଉପରେ ଗାଡ଼ି ଚଢ଼ି ଯାଇଥାନ୍ତା ଆଉ ଆକ୍ସିଡେଣ୍ଟ ହେଇକି ମୁଁ ମରି ଯାଇଥାନ୍ତି, ତାହେଲେ ବହୁତ ଭଲ ହେଇଥାନ୍ତା, ସବୁ କିଛି ଶେଷ ହେଇଯାଇଥାନ୍ତା।
ଚୁପ୍ କର, ପୁରା ଚୁପ୍। ଆଉ ଥରେ ଯଦି ତମେ ସେମିତି କହିବ ତାହେଲେ ମୁଁ ରାଗରେ ଏମିତି କିଛି କରି ବସିବି, ତମେ ସେଟା ଟଲରେଟ୍ ବି କରିପାରିବନି। ଚାଲ ଉଠ, ଘରକୁ ଚାଲ, ଉଠ, ଚାଲ।
ନା, ଆପଣ ଯେତେ ଚେଷ୍ଟା କଲେ ବି ମୁଁ ଆଉ ସେ ଘରକୁ କେବେ ବି ଫେରିବିନି, କେବେ ବି ନୁହଁ।
ମାନି, ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ନାଁ ଶୁଣିବାକୁ ପସନ୍ଦ କରେ ନା। ମୁଁ ତମକୁ ଘରକୁ ଯିବା ପାଇଁ କହିଛି ମାନି, ତମକୁ ଯିବା ପାଇଁ ପଡ଼ିବ।
ନା, ମୁଁ ଯିବିନି। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଏଠୁ ଚାଲି ଯାଆନ୍ତୁ।
ନା, ମୁଁ କୁଆଡ଼େ ବି ଯିବିନି। ତମକୁ ମୋ ସାଙ୍ଗରେ ଘରକୁ ଯିବା ପାଇଁ ପଡ଼ିବ। ମୁଁ ତମକୁ ଏମିତି ଜାଗାରେ ଏକୁଟିଆ ଛାଡ଼ି ଯାଇପାରିବିନି କୁଆଡ଼େ।
ସାର୍, ଆପଣ ମୋ ପାଇଁ ବେଶୀ ଭାବନ୍ତୁନି, ଆଉ ଆପଣ ଚାଲି ଯାଆନ୍ତୁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଏଠିକି କ'ଣ ପାଇଁ ଆସିଛି? କାହା ପାଇଁ ମୁଁ ଏତେ ଦୁଃଖ ସହୁଛି? ଆଉ ମୁଁ ସେ ଘରକୁ କ'ଣ ପାଇଁ ଫେରିଯିବି? କାହିଁକି ଏତେ ଅପମାନ ସହିବି? ଅଭି ସାର୍, ମୁଁ ଗୋଟେ ସାଧାରଣ ଗରିବ ଘରର ଝିଅ। ମୁଁ ବେଶୀ ବଡ଼ ବଡ଼ ସ୍ୱପ୍ନ ଦେଖେନି। ମୁଁ ମୋ ସୀମାକୁ ଡେଇଁ କିଛି କରି ବସିବି, ସେମିତି ଶିକ୍ଷା ମୋ ପରିବାର ମୋତେ ଦେଇନି। ଏମିତିକି କାହାକୁ ଭଲ ପାଇବାର ଅଧିକାର ବି ମୋର ନାହିଁ।
କ'ଣ କହିଲ ମାନି? ଆଉ ଥରେ କୁହ।
ନା, ମୁଁ କିଛି ବି କହିନି। ମୋର ସେମିତି ଭାବିବାଟା ବି ଭୁଲ, ଆଉ ଆପଣ ବି ଭୁଲ ଭାବନ୍ତୁନି।
ମାନି, ମୋର କ'ଣ କହିବା ଉଚିତ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ବୁଝିସାରିଛି ଯେ ମୁଁ ତମକୁ ଛାଡ଼ିକି ବଞ୍ଚିପାରିବିନି।
ଆପଣ ଏସବୁ କ'ଣ କହୁଛନ୍ତି ଅଭି ସାର୍? ଆପଣଙ୍କ ବାହାଘର ଠିକ୍ ହେଇସାରିଛି, ଦି ପରିବାର ଭିତରେ ସବୁ କଥା ବି ଫାଇନାଲ ହେଇସାରିଲାଣି, ଆଉ ଆପଣ ଏବେ ଏମିତି ଏସବୁ କ'ଣ କହୁଛନ୍ତି?
ମାନି, ଠିକ୍ କ'ଣ ଭୁଲ କ'ଣ ସେଟା ମୁଁ ଜାଣିନି, କିନ୍ତୁ ତମେ ଯଦି ଥରେ ମୋତେ କହିଦେବ ଯେ ତମେ ମୋତେ ଭଲପାଅ ବୋଲି, ତାହେଲେ ମୁଁ ସବୁ କିଛି ଭୁଲି ଯାଇ ତମ ପାଖକୁ ଚାଲି ଆସିବି।
ସେମିତି ଭାବିବା ବି ପାପ ସାର୍।
ମାନି, ଭଲ ପାଇବାରେ ପାପ ପୁଣ୍ୟ କିଛି ବି ନଥାଏ। କହିଦିଅ ମାନି, ପ୍ଲିଜ୍ ଥରେ ମୋତେ କହିଦିଅ ତମେ ମୋତେ ଭଲପାଅ କି ନାହିଁ। କୁହ ମାନି। ମାନି, ମାନି, ମାନି। ଠିକ୍ ଅଛି ମାନି, ତୁମର କିଛି ବି କହିବା ଦରକାର ନାହିଁ, କିନ୍ତୁ ପ୍ଲିଜ୍ ତମେ ମୋତେ ଛାଡ଼ିକି ଚାଲି ଯାଅନି। ପ୍ଲିଜ୍ ମାନି, ପ୍ଲିଜ୍ ମୋ ସାଙ୍ଗରେ ମୋ ଘରକୁ ଚାଲ।
ମୁଁ ଫେରି ନଥାନ୍ତି, କିନ୍ତୁ ମୋର ଗୋଟେ କାମ ବାକି ରହିଯାଇଛି।
ସେଇ କାମ ସରିବା ପରେ ମୁଁ ଆପଣଙ୍କ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆପଣଙ୍କ ପରିବାର ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର କ୍ଷତି ଚାହାନ୍ତି। ସେମାନେ ଖାଲି ଧରା ପଡ଼ିଯାଆନ୍ତୁ, ତାପରେ ମୋର ସବୁ କାମ ସରିଯିବ।
ଠିକ୍ ଅଛି ମାନେ, ତୁମେ ଆଗ ଚାଲ, ତୁମେ ଆସ। ମାନେ ଏଇଠି ବସ ବସ। ୟା ପରଠାରୁ ମୁଁ ତୁମକୁ ଯେତିକି କହିବି ତମେ କେବଳ ସେତିକି କରିବ, ବୁଝିପାରିଲ?
ସେମିତି ହେଇପାରିବନି। ଆପଣଙ୍କ କଥା ମାନି ବସି ରହିଲେ ମୁଁ ମୋ ଲକ୍ଷ୍ୟ କେବେ ବି ପୂରା କରିପାରିବିନି। ମୋ ପାଖରେ ଆଉ ମାତ୍ର ଗୋଟେ ସପ୍ତାହ ସମୟ ଅଛି।
ଗୋଟେ ସପ୍ତାହ?
ହଁ, ଏଇ ସମୟ ଭିତରେ ଯାହା ବି ମୁଁ ଭାବିଛି, ମୋ ମନ ଭିତରେ ଯାହା ବି ଅଛି, ମୋତେ ସେସବୁ କଥା କ୍ଲିଅର କରିଦେବାକୁ ପଡ଼ିବ। ସାର୍, ଆପଣ ଖାଲି ମୋ ସାଙ୍ଗରେ ଗୋଟେ ଦିନ ପୁରାପୁରି ରହିବେ, ତାପରେ ମୁଁ ଆଉ ଆପଣଙ୍କୁ କେବେ କିଛି ବି ମାଗିବିନି, କେବେ କିଛି ବି କହିବିନି।
ଠିକ୍ ଅଛି ମାନେ, ମୁଁ ତୁମ କଥା ରଖିବି, କିନ୍ତୁ ତୁମେ ଟିକେ ଶାନ୍ତ ରୁହ, କାମ୍ ଡାଉନ୍, ଓକେ? ଶୁଣ, ତୁମେ ଘରକୁ ଯିବ, ତୁମେ ମୋତେ ଯେମିତି ଖାଇବା ସର୍ଭ କରୁଥିଲ ଠିକ୍ ସେମିତି ମୋତେ ଖାଇବା ସର୍ଭ କରିବ। ଆଉ ଏଇ ଗୋଟେ ସପ୍ତାହ ପାଇଁ ଯିଏ ତୁମକୁ କିଛି ବି କହୁ, କାହା କଥା କିଛି ଶୁଣିବନି, କିଛି ବି ରିଆକ୍ଟ କରିବନି। ଆକ୍ଚୁଆଲି ମୁଁ ବି ରିଆକ୍ଟ କରିବିନି। ଆଜିକାଲି ମୁଁ ଛୋଟ ଛୋଟ କଥାରେ ରିଆକ୍ଟ କରୁଛି, ରାଗି ବି ଯାଉଛି। କ'ଣ କରିବି, ଯାହା ହେଲେ ବି ସେମାନେ ମୋ ନିଜ ଲୋକ, କିଛି ବି କହିଲା ବେଳକୁ କଥାଟା ବହୁତ କଷ୍ଟ ଲାଗୁଛି।
ସେମାନେ କ'ଣ କିଛି କାରଣ ନଥାଇକି କହୁଛନ୍ତି? ତାଙ୍କ କଥାରେ କ'ଣ ଟିକେ ବି ସତ ନାହିଁ? କ'ଣ ଭାବୁଛନ୍ତି?
ମାନେ ସବୁ ପ୍ରଶ୍ନର ଉତ୍ତର ଦେଇ ହୁଏନି। କିଛି କଥା ଏମିତି ଥାଏ ଯେଉଁଟା ଛାତି ଭିତରେ ଚାପି ହେଇ ରହିଯାଏ, କିନ୍ତୁ ଏମିତି ଗୋଟେ ସମୟ ଆସେ ଯେତେବେଳେ ଆମକୁ ଆମ ନିଜ ମନର କଥା ଶୁଣି ନେବା ଉଚିତ। ଯଦି ତମ ମନ ଭିତରେ ସେମିତି କିଛି ଅଛି ବୋଲି ତମେ ଭାବୁଛ, ତାହେଲେ ତମେ ମୋତେ ଓପନଲି କହିପାରିବ। ମୁଁ ତମ ମନର କଥା ଜାଣିବା ପାଇଁ ଅପେକ୍ଷା କରିବି।
ଆଉ ମୁଁ ବି ସେଇଦିନକୁ ଅପେକ୍ଷା କରିବି।